Hello dear students, welcome back to OD classes. Today I will be discussing class 9 and 10 internal assessment 1 examination 2025 ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ତୁମର କେଉଁ ଦିନ କେଉଁ ପରୀକ୍ଷା ଅଛି ସେ ବିଷୟରେ ମଧ୍ୟ ଦେଖିବା। ଆଉ ତୁମର କେତେ ମାର୍କର ଏକ୍ଜାମ୍ ହେବ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲରେ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ସମସ୍ତେ, କେହି ସ୍କିପ୍ କରିବାନି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ପୁରା ଡିଟେଲରେ ବୁଝିପାରିବ। ଆଉ ଗୋଟେ କଥା, ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ର ଡେଟ୍ଟା ଚେଞ୍ଜ ହେଇଯାଇଛି ବର୍ତ୍ତମାନ, ବୁଝିହେଲା? ତ ଡେଟ୍ଟା କେବେ ତ ଦେଖିବା। ତୁମର କେଉଁ କେଉଁ ଚାପ୍ଟର ତୁମର କୋଶ୍ଚିନ୍ ଆସିବ ସେ ବିଷୟରେ ମଧ୍ୟ ଦେଖିବା। ରିଅଲ୍ କୋଶ୍ଚିନ୍ କେବେ ଆସିବ ବା କେବେ ମିଳିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆମେ। ଦେଖିବା, ତ ଲେଖାଯାଇଛି program for internal assessment half yearly pre HSC annual examination 2025-26ର ଏ ନୋଟିସଟା ଆସିଥିଲା, ଯାହାକି ତୁମର IA 1ର, ଯାହାକି ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ର ଡେଟ୍ଟା ଦେଖିପାରୁଥିବ, 14/7 ଅଛି। ତାପରେ 15 ତାରିଖ ଗୋଟେ ଥିଲା ଆଉ 16 ତାରିଖ ମଧ୍ୟ ଗୋଟେ ଥିଲା। ତ ତାହା ପରିବର୍ତ୍ତନ ହେଇଯାଇଛି ବର୍ତ୍ତମାନ। ତ କେବେ ଦେଖିବା। ନୋଟିସ୍ ଦେଖିପାରୁଥିବ, ପ୍ରଧାନ ଶିକ୍ଷକ, ତାପରେ ପ୍ରଧାନ ଶିକ୍ଷୟିତ୍ରୀ ଅଛି। ତାପରେ କ'ଣ ଲେଖାଯାଇଛି ନା, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜୁଲାଇ 14ରୁ 16 ତାରିଖ ଭିତରେ ତୁମ ଯେଉଁ ଏକ୍ଜାମ୍ ହେଉଥିଲା ନବମ ଦଶମ ଶ୍ରେଣୀର, ତାକୁ ଡେଟ୍ଟା ଘୁଞ୍ଚାଇକି ତୁମର ଜୁଲାଇ 21ରୁ 23 ତାରିଖ ମଧ୍ୟରେ ହେବ ସେ ଏକ୍ଜାମ୍ଟା। ତ କେଉଁ ଦିନ କେଉଁ ଏକ୍ଜାମ୍ ହେବ ଦେଖିନ ସମସ୍ତେ। ତ ଏଇଟା ହେଉଛି ଦଶମ ଶ୍ରେଣୀର ଟାଇମ୍ ଟେବୁଲ୍, ଏଇଟା ହେଉଛି ନବମ ଶ୍ରେଣୀର ଟାଇମ୍ ଟେବୁଲ୍। ଦଶମ ଶ୍ରେଣୀ ଅଛି ତୁମର 21 ତାରିଖ 7 ମାସ 2025 ତୁମର ହେବ MIL ଆଉ ସାଇନ୍ସ ହେବ। ତାପରେ 22 ତାରିଖରେ ହେବ ତୁମର ଇଂଲିଶ ଆଉ ସୋସିଆଲ୍ ସାଇନ୍ସ, ଯାହାକି ତୁମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ତାପରେ ରହିଛି ତୁମର 23 ତାରିଖ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ। ତାପରେ ହେବ ତୁମର ମ୍ୟାଥମେଟିକ୍ସ ହେବ, ଗଣିତ। ତାପରେ ନବମ ଶ୍ରେଣୀ ମଧ୍ୟ ସେମ୍ ରହିଛି, FLGSC, ତାପରେ SLE second language English, social science। 23ରେ ହେବ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ, ତାପରେ ହେବ ମ୍ୟାଥ୍। ତ ଏଭଳି ଭାବରେ ଚେଞ୍ଜ ଅଛି, ବୁଝିହେଲା? ତ କେତେ ମାର୍କର ଏକ୍ଜାମ୍ ହେବ ସେ ନିମନ୍ତେ ଦେଖିବା। ତା ପୂର୍ବରୁ ତୁମର ସିଲାବସ୍ କ'ଣ ରହୁଛି ଦେଖିନ। ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ତୁମର କୋଶ୍ଚିନ୍ଟା ଆସିବ ଦେଖିନ ସମସ୍ତେ। ତ Board of Secondary Education Odisha, ଯାହାକି ତୁମର 2025 ଆଉ 24ର ସିଲାବସ୍ ଏଇଟା। ତ ପ୍ରଥମେ ଯେ ତୁମର ଦଶମ ଶ୍ରେଣୀର ସିଲାବସ୍ ଏଇଟା, ଯାହାକି ରହୁଛି ତୁମର ଇଂଲିଶ କେଉଁ ଚାପ୍ଟର ହେବ ତ ଦେଖିନ। All Things Bright and Beautiful ପ୍ରଥମ ଚାପ୍ଟର ହେବ। ତାପରେ ଅଛି ତୁମର ଲେଟର୍ ଟୁ ଗଡ଼ରୁ, ତାପରେ ଏଟ୍ the high school chapter ହେବ। ତାପରେ ନନ୍ ଡିଟେଲରେ ତୁମର ହେବ A Tiger in the House। ତାପରେ ଗ୍ରାମର ସେକ୍ସନ୍ କ'ଣ ଅଛି ନା ଟେନ୍ସ, ତାପରେ ଅଛି ଟାଇପ୍ ଅଫ୍ ସେଣ୍ଟେନ୍ସ ପଡ଼ିବ। ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ ଏସେ ମଧ୍ୟ ପଡ଼ିବ, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ମଧ୍ୟ ପଡ଼ିବ। ତ ଇଣ୍ଟରନାଲ୍ ଆସେସମେଣ୍ଟ ତୁମର ଡେଟ୍ଟା ଏକ୍ସପାୟାର ଥିଲା ତୁମର 1 ଜୁଲାଇ, କିନ୍ତୁ ଏବେ ହେଇଗଲା ତୁମର 3 ଜୁଲାଇ, ବୁଝିହେଲା? ଥାର୍ଡ଼ ୱିକ୍ ଅଫ୍ ଜୁଲାଇ। ତ କେତେ ମାର୍କ ଏକ୍ଜାମ୍ ହେବ ତୁମେ ଦେଖିନ, 10 ମାର୍କର ତୁମର ଏକ୍ଜାମ୍ ହେବ। ତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ସେ ନୋଟିସଟା ଆସିନି, ବୁଝିହେଲା? ତୁମ ଏକ୍ଜାମ୍ ହେଲେ ଜାଣିପାରିବ। ଯେତେବେଳେ ନୋଟିସଟା ଆସିବ ତ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ସମସ୍ତେ, ଆଉ ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଯେଉଁମାନେ ଲାଇକ୍ କରିନ ସେମାନେ ମଧ୍ୟ ଲାଇକ୍ କରିବା ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବା ଭିଡ଼ିଓଟି। ଆଜି ଆମେ ଟେଲିଗ୍ରାମରେ ଜଏନ୍ ହେବ, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ବୁଝିହେଲା? ତ ଦେଖିନ, ତୁମର 10 ମାର୍କର ଏକ୍ଜାମ୍ ହେବ, ବୁଝିହେଲା? ତ ଓଡ଼ିଆର ସିଲାବସ୍ ଦେଖିନ। ପ୍ରଥମ ଅଛି ତୁମର ପଦ୍ୟରୁ ଆସିବ ବନ୍ଦେ ଉତ୍କଳ ଜନନୀ। ତାପରେ 2 ନମ୍ବରରେ ଆସିବ ଭୀମଙ୍କ ସିଂହନାଦ ରଡ଼ି। ତାପରେ ଗଦ୍ୟରୁ ଆସିବ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ସାହିତ୍ୟ କୃତି। ତାପରେ ଚାରି ଚାପ୍ଟର ହେଉଛି ତୁମର ଗଦ୍ୟରୁ ଆସିବ, ଯାହାକି ଜନ୍ମଭୂମି ଚାପ୍ଟର ଆଉ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ। ଗଳ୍ପରୁ ଆସିବ କାଠ, ଆଉ ବ୍ୟାକରଣ ଆସିବ ବାକ୍ୟ ବିଚାର ଆଉ ରଚନା। ତାପରେ ଦେଖିବା ନେକ୍ସଟ। ତାପରେ ତୁମର ଗଣିତରୁ କେଉଁ ଚାପ୍ଟରରୁ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ଆସିବ ଦେଖିନିଅ। ତୁମର ବୀଜଗଣିତ ବହିରୁ ଆସିବ ସରଳ ସମୀକରଣ ଟୋଟାଲ୍ ଆସିବ। ତାପରେ ଦ୍ୱିଘାତ ସମୀକରଣରୁ ଚାପ୍ଟର ମଧ୍ୟ ଆସିବ। ତାପରେ ମାଧ୍ୟମିକ ଜ୍ୟାମିତି ବୃତ୍ତ 4ରେ ଅଛି ପରିମିତି। ପରିମିତିରେ ତୁମର 5.1ରୁ 5.3 ଟୁ ତୁମର 5.10 ପର୍ଯ୍ୟନ୍ତ ଆସିବ, ବୁଝିହେଲା? ତାପରେ ତୁମର ସାଇନ୍ସର କେଉଁ କେଉଁ ଚାପ୍ଟରରୁ ଆସିବ ଦେଖିନିଅ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରରୁ ଆସିବ।
ଅମ୍ଳ, କ୍ଷାରକ, ଲବଣରୁ ଆସିବ। ତାପରେ ଧାତୁ ଓ ଧାତୁରୁ। ତାପରେ ଜୀବ ବିଜ୍ଞାନରୁ ଆସିବ ତୁମର ପୋଷଣ, ଶ୍ୱସନ ଏବଂ ପରିବହନ ଓ ସଞ୍ଚାଳନ ଚାପ୍ଟର ଆସିବ ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ରେ। ତାପରେ ଦେଖିବା ନା, ତାପରେ ତୁମ ସୋସିଆଲ ସାଇନ୍ସରୁ ଆସିବ ତୁମର ହିଷ୍ଟ୍ରିରୁ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ଚାପ୍ଟର ଆସିବ। ତାପରେ ରାଜନୀତି ବିଜ୍ଞାନରୁ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତାପରେ ଅଛି ତୁମର ଭୂଗୋଳ ବହିରୁ ଆସିବ ତୁମର ସମ୍ବଳ, ତାପରେ ଜୈବ ସମ୍ବଳ ଆସିବ। ତାପରେ ଅର୍ଥନୀତିରୁ ଆସିବ ଅର୍ଥନୈତିକ ବିକାଶ ଉପରେ। ତାପରେ ଦେଖିବା ନେକ୍ସଟ। ତାପରେ ତୁମର ପଦ୍ୟ, ଯାହାକି ତୁମର ହିନ୍ଦୀ ଅନମୋଲ ବାଣୀ ଆସିବ। ତାପରେ ମନୁଷ୍ୟତା ଚାପ୍ଟର ଆସିବ ପଦ୍ୟର। ତାପରେ ଗଦ୍ୟରୁ ଆସିବ ତୁମର ମଧୁର ଭାଷଣ। ତାପରେ ବ୍ୟାକରଣ ଆସିବ ତୁମର ସଂଜ୍ଞା, ଲିଙ୍ଗ और ବଚନ, ତାପରେ କାରକ और ସର୍ଗରୁ ଆସିବ। ତାପରେ ଅନୁବାଦ ମଧ୍ୟ ଆସିବ, ହିନ୍ଦୀ ସେ ମାତୃଭାଷା ଅନୁବାଦ, ବୁଝିହେଲା? ତାପରେ ଦେଖିବା ନେକ୍ସଟ ସିଲାବସ୍। ତ ତାପରେ ସାଂସ୍କ୍ରିଟରୁ ଦେଖିନ ସମସ୍ତେ, ଗଦ୍ୟରୁ ସୁଶିଷ୍ୟ ଉପମନ୍ୟୁ। ତାପରେ ଏକାଙ୍କିକରୁ ଆସିବ ଶିଶୁ ବାତ୍ସଲ୍ୟମ। ତାପରେ ଅନୁଚ୍ଛେଦରୁ ଆସିବ
ଅସାଧ୍ୟ ସାଧନାତ୍ମ ସନ୍ନିମିତ୍ତ ବରಂ ତ୍ୟାଗ।
ତାପରେ ଆସିବ ତୁମର ଏ ଚାପ୍ଟର ମଧ୍ୟ ଆସିବ ଏଇଟା। ତାପରେ ବ୍ୟାକରଣ ଅଛି ତୁମର ସ୍ତ୍ରୀ ପ୍ରତ୍ୟୟ। ତାପରେ ଅନୁବାଦ ଆସିବ। ତାପରେ ସନ୍ଧି ଗଦ୍ୟରୁ। ତାପରେ ଦେଖିନ କାରକ ବିଭକ୍ତି ମଧ୍ୟ ଆସିବ, ବୁଝିହେଲା? ତାପରେ ଦେଖିବା ନେକ୍ସଟ ନବମ ଶ୍ରେଣୀର ସିଲାବସ୍ ଯାହାକି ଅଛି, ଦେଖିତ ସମସ୍ତେ। ତ ଏହା ହେଉଛି ନବମ ଶ୍ରେଣୀର ସିଲାବସ୍ ଯାହାକି ରହିଛି। ତାପରେ ଇଂଲିଶର ଏଇଟା ପ୍ରଥମ ଚାପ୍ଟର ଅଛି The Priceless Gift, Home and Love। ତାପରେ ଅଛି ନନ୍ ଡିଟେଲରେ ଦ ଟ୍ରଙ୍କ ଅଫ୍ ଗଣେଶ। ତାପରେ ଅଛି ତୁମର ଗ୍ରାମାର ସେକ୍ସନରେ କ'ଣ ଅଛି ନା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ତାପରେ ଅଛି verb, time and tense, essay ପଡ଼ିବ ତୁମର, ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିବ, ଯାହାକି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1, ଯାହାକି ତୁମର 10 ମାର୍କ। 2 ୱିକ୍ ଅଫ୍ ସେପ୍ଟେମ୍ବର ମାସ ତୁମର ହାଫ୍ ଇୟରଲି ଏକ୍ଜାମ୍ ଅଛି, ବୁଝିଲା? ନବମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ତାପରେ ଅଛି ତୁମର ଗଦ୍ୟରେ ଅଛି ଜାତୀୟ ଜୀବନ। ତାପରେ ଅଛି ଗଳ୍ପରେ ବୁଢ଼ା ଶଙ୍ଖାରି। ବ୍ୟାକରଣ ଅଛି ଶବ୍ଦ ଗଠନ, ବିଜ୍ଞାନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ। ତାପରେ ଅଛି ତୁମର ରଚନା। ଏହା ମଧ୍ୟ ତୁମର 10 ମାର୍କର ଏକ୍ଜାମ୍ ହେବ, ବୁଝିଲା? ତାପରେ ଦେଖିବା ନେକ୍ସଟ। ତ ଗଣିତ ସିଲାବସ୍ କ'ଣ ଅଛି ଦେଖିନିଅ। ମାଧ୍ୟମିକ ବୀଜଗଣିତର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତାପରେ ବାସ୍ତବ ସଂଖ୍ୟା ଅଛି। ତାପରେ ଜ୍ୟାମିତିରେ ଅଛି ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା। ତାପରେ ଅଛି ଅଙ୍କନ ପଡ଼ିବ ତୁମର 6.1ରୁ 6.2 ପର୍ଯ୍ୟନ୍ତ, ବୁଝିଲା? ତାପରେ ଦେଖିବା ସାଇନ୍ସ। ତ ଜୀବ ଭୌତିକ ବିଜ୍ଞାନ ଦେଖିନିଅ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏ ଦୁଇଟା ଚାପ୍ଟର ପଡ଼ିବ। ତାପରେ ଅଛି ତୁମର ଜୀବ ବିଜ୍ଞାନ ଚାପ୍ଟର ମଧ୍ୟ ପଡ଼ିବ, ବୁଝିହେଲା? ତାପରେ ତୁମ ଇତିହାସ କ'ଣ ପଡ଼ିବ ନା ତୁମର ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତାପରେ ରାଜନୀତି ବିଜ୍ଞାନରେ ଅଛି ତୁମର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତାପରେ ଅଛି ଭୂଗୋଳରେ ଭାରତ ପଡ଼ିବ। ଆଉ ଅର୍ଥନୀତିରେ ତୁମର ଅର୍ଥନୈତିକ ବିକାଶ ଚାପ୍ଟର ମଧ୍ୟ ପଡ଼ିବ ତମେ। ତାପରେ ଦେଖିବା, ତାପରେ ଅଛି ହିନ୍ଦୀ। ହିନ୍ଦୀରେ ତୁମର ଅଛି ଅନମୋଲ ବାଣୀ। ତାପରେ ଗଦ୍ୟରେ ଅଛି ଶ୍ରମ କି ପ୍ରତିଷ୍ଠା, 3 ନମ୍ବର ଅଛି। ତାପରେ ମମତା, 4 ଅଛି ବ୍ୟାକରଣ କୟ, ତାପରେ ଧ୍ୱନି और ବର୍ଣ୍ଣ। ତାପରେ अच्छी हिंदी कैसे सीखे, ଲିଖନ ପ୍ରଣାଳୀ ମଧ୍ୟ ପଡ଼ିବ ତୁମର। ତାପରେ ପଠିତ ଅନୁଚ୍ଛେଦ, ତାପରେ ତୁମର ଅନୁଚ୍ଛେଦ ପଡ଼ିବ, ବୁଝିଲା? ତାପରେ ଦେଖିବା ସାଂସ୍କ୍ରିଟ। ତାପରେ ତୁମର ସାଂସ୍କ୍ରିଟ ଗଦ୍ୟ ଚାପ୍ଟର ଅଛି ତୁମର କ'ଣ ନା ସିଂହ ଶଶକଥା। ତାପରେ ଅଛି ପଦ୍ୟରେ ଅଛି ନୀତିବାଣୀ। ଅନୁଚ୍ଛେଦରେ ପଡ଼ିବ ତୁମର ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ। ତାପରେ ଅଛି ତୁମର ବ୍ୟାକରଣରେ ଅଛି ତୁମର ବର୍ଣ୍ଣ ପରିଚୟ ପଡ଼ିବ। ତାପରେ ଅଛି ତୁମର ଶବ୍ଦ ମଧ୍ୟ ପଡ଼ିବ, ବୁଝିଲା? ତୁମେ ଏତିକି ପଡ଼ିବ ନବମ ଶ୍ରେଣୀର। ତାପରେ ଦେଖିବା ନେକ୍ସଟ। ତ ଏବେ ଆମେ ଦେଖିବା ତୁମର ରିଅଲ୍ କୋଶ୍ଚିନ୍ କେବେ ମିଳିବ। ତ ସେ ନେଇ କିଛି ଯଦି ଅପଡ଼େଟ୍ ଆସେ, ତାହେଲେ ଆମ ଟେଲିଗ୍ରାମରେ ତୁମକୁ କୋଶ୍ଚିନ୍ଟା ଆସିଲେ ପ୍ରୋଭାଇଡ଼ କରାଯାଇପାରେ। ତ ରିଅଲ୍ କୋଶ୍ଚିନ୍ ପ୍ରତି ଆଗ୍ରହ ତୁମେମାନେ କ'ଣ ନା ନିଜେ ଯେଉଁ ଯେଉଁ ସିଲାବସ୍ ଅଛି, ସେଗୁଡ଼ିକ ଚାପ୍ଟରକୁ ପଢ଼ିଥାଅ। ଯଦି ମେ ବି ଆସେ, ତାହେଲେ ତାକୁ ଟେଲିଗ୍ରାମରେ ମୁଁ ସେୟାର କରିଦେବି, ବୁଝିଲା? ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନଥିଲେ, ସମସ୍ତଙ୍କୁ ସେୟାର କର, କାହିଁକିନା ତୁମର ଇଣ୍ଟରନାଲ୍ ଏକ୍ଜାମ୍ର ଡେଟ୍ଟା ଚେଞ୍ଜ ହେଇଛି, ବୁଝିଲା? ତ ସମସ୍ତେ ସେୟାର କର ସମସ୍ତେ ସାଙ୍ଗମାନଙ୍କୁ। ଆଉ ଟେଲିଗ୍ରାମରେ ଜଏନ୍ ହେବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ବୁଝିଲା?
ମୁଁ ଯେଉଁ ଯେଉଁ ଚାପ୍ଟର ନାଁ କହିଲି, ସେ ସେ ଚାପ୍ଟରକୁ ତୁମେମାନେ ପଢ଼ୁଥାଅ। ଯଦି କୋଶ୍ଚିନ୍ ଆସେ ତାହେଲେ ଦିଆଯିବ। ତ ସମସ୍ତେ ପଢ଼। ତ ଦେଖା ହେବ ନୂଆ ଭିଡ଼ିଓରେ। Thank you. Jay Jagannath.